ତୃଷ୍ଣା।
ହଁ ଭାଇ।
ମାଲୋ, ତୋର ଗୋଟେ କଥା ମୋତେ ବିଲକୁଲ ବି ଭଲ ଲାଗିଲାନି। ତୁ ସେ ମୁରଲୀ ପାଇଁ ମୋ ସାଙ୍ଗରେ ଝଗଡ଼ା କଲୁ, ମୋତେ ବହୁତ ଖରାପ ଲାଗିଲା।
ତୃଷ୍ଣା ମୋ ପାଇଁ ତାଙ୍କ ଭାଇଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି?
ତା ଭଳିଆ ବଦମାସକୁ ଏମିତି ହିଁ ଲେସନ୍ ମିଳିବା ଦରକାର।
ବାह, ମଜା ଆସିଗଲା, ପୁରା ବବାଲ ଆଇଡିଆ। ମତେ ଲାଗୁଛି ରକିକୁ ଆଉ ରାତିରେ ନିଦ ଆସିବନି।
ତୃଷ୍ଣା, ତୃଷ୍ଣା, ତୃଷ୍ଣା।
ହଁ ଭାଇ। ଭାଇ, ତମେ?
ତୃଷ୍ଣା ମା, ତୁ ଏବେ ବି ମୋ ଉପରେ ରାଗିଚୁ?
ଦୁନିଆରେ ସମସ୍ତଙ୍କ ଉପରେ ରାଗିପାରିବି, ହେଲେ ମୋ ଭାଇଙ୍କ ଉପରେ ଜମା ବି ରାଗିପାରିବିନି। ତମେ ମୋତେ ଯେତେ ଗାଳି କର, ଯେତେ ରାଗ, ଯେତେ ମାର, ହେଲେ ମୁଁ ତମ ଉପରେ ଜମା ବି ରାଗିପାରିବିନି।
ତୃଷ୍ଣା।
ହଁ ଭାଇ।
ମାଲୋ, ତୋର ଗୋଟେ କଥା ମୋତେ ବିଲକୁଲ ବି ଭଲ ଲାଗିଲାନି। ତୁ ସେ ମୁରଲୀ ପାଇଁ ମୋ ସାଙ୍ଗରେ ଝଗଡ଼ା କଲୁ, ମୋତେ ବହୁତ ଖରାପ ଲାଗିଲା।
ତୃଷ୍ଣା ମୋ ପାଇଁ ତାଙ୍କ ଭାଇଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି?
ତୃଷ୍ଣା, ଛାଡ଼ ସେ କଥା। ମାଲୋ, ତୋତେ ଗୋଟେ ଜରୁରୀ କଥା କହିବାର ଥିଲା। କଥାଟା ହେଲା ଏଇଆ କି କାଲି ବାପା ମାଙ୍କ ଶ୍ରାଦ୍ଧ। ତ ମନ ଦୁଃଖ ହେଲା କି ମା?
କାଲି ହେଉଛି ସେଇଦିନ ଯେଉଁଦିନ ଭଗବାନ ଆମ ସହ ବହୁତ ବଡ଼ ଅନ୍ୟାୟ କରିଥିଲେ। ଆମ ବାପା ମାଆଙ୍କୁ ଆମଠୁ ଛଡ଼େଇ ନେଇଥିଲେ। ହେଲେ ତାପରେ ବାପା ମାଆଙ୍କ ରୂପରେ ସେ ମୋତେ ତମକୁ ଦେଇଦେଲେ। ହେଲେ ତମକୁ ଭଗବାନ କାହିଁକି ଏତେ କଷ୍ଟ ଦେଲେ ଭାଇ? ତମ ଦାୟିତ୍ୱ ନେବା ପାଇଁ ସେ କାହାକୁ ତଳକୁ ପଠେଇଲେନି। ତମକୁ ସେ ଏକୁଟିଆ କରିଦେଲେ କାହିଁକି?
କିଏ କହିଲା ମୁଁ ଏକୁଟିଆ ହେଇଯାଇଛି ବୋଲି? ମୁଁ ଜମା ବି ଏକୁଟିଆ ନୁହଁ ପାଗେଳିଟା, କାହିଁକି ନା ମୋ ପାଖରେ ତୁ ଅଛୁ। ମୋର ସବୁ କିଛି ତୁ ଲୋ ତୃଷ୍ଣା, ତୁ ମୋ ଜୀବନଟା।
ହଁ, ଇଏ ବି ଠିକ କଥା।
ମାଲୋ, ଗୋଟେ କାମ କରେ, ତୁ ବର୍ତ୍ତମାନ ଶୋଇପଡ଼େ, ବହୁତ ଲେଟ୍ ହେଲାଣି। କାଲି ସକାଳୁ ପୁଣି ଶ୍ରାଦ୍ଧର ପୂଜା ଗୁଡ଼ା କରିବାକୁ ପଡ଼ିବ, ବୁଝିପାରୁଛୁ ନା ନାଇଁ? ଆଉ ଗାଁ ଲୋକମାନେ ବାପାଙ୍କୁ ଆଜି ବି ସେତିକି ଭଲ ପାଉଛନ୍ତି ଯେତିକି ଭଲ ପାଇବା ବାପା ବଞ୍ଚିଲା ବେଳେ ଦେଉଥିଲେ। ସବୁ ବର୍ଷ ଭଳି ଏଇ ବର୍ଷ ବି ଗାଁ ଲୋକମାନେ ଆସିବେ, ବୁଝିଲୁ? ଶୋଇପଡ଼େ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।